ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି, ଯେଉଁଟାକି ବଡ଼ ଚିଠି Directorate of Elementary Education Odisha ଭୁବନେଶ୍ୱରରୁ ଖୋଦ୍ ଡାଇରେକ୍ଟରଙ୍କର ଚିଠି ରହିଛି ଏବଂ ସେ ନିଜେ ମଧ୍ୟ ମାନିଲେ ଯେ ଏବେ ସୁଦ୍ଧା ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ଅର୍ଥାତ୍ ଠିକା ନିଯୁକ୍ତି ଏବେ ସୁଦ୍ଧା ବନ୍ଦ ହେଇନାହିଁ। ନବୀନ ପଟ୍ଟନାୟକଙ୍କର ଯେଉଁ ଘୋଷଣା ପରେ ମଧ୍ୟ ଠିକାରେ ଶିକ୍ଷକ ଅଛନ୍ତି ବୋଲି ନିଶ୍ଚିତ ଭାବେ ସେ ତାଙ୍କ ଲେଖା ଦ୍ୱାରା ପ୍ରକାଶ କରିଛନ୍ତି। ତାକୁ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜି ଆପଣଙ୍କର ଯେଉଁ ଧାରଣା ଥିଲା, ସବୁଠାରୁ ବେଷ୍ଟ ଧାରଣା କହିପାରିବେ। ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନକୁ ବହୁ ମାତ୍ରାରେ ସପୋର୍ଟ ମିଳିଛି। ବିରୋଧୀ ଦଳଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମ ଯେଉଁ ଅଛନ୍ତି, ଗଣନିଧି ପ୍ରତିନିଧି ଦଳ, ସେମାନେ ମଧ୍ୟ ଫୁଲ୍ ଦମରେ ସପୋର୍ଟ କରିଛନ୍ତି। ତ ତା ସହିତ ଆଜି ଆପଣଙ୍କର ବିଜେପିର ଉପସଭାପତି ସାର୍ ମଧ୍ୟ ଆପଣଙ୍କର ଧାରଣାରେ ଜଗ ଦେଇଥିଲେ। ତା ସହିତ ସେ MLA ମଧ୍ୟ ଅଛନ୍ତି। ତ ତାଙ୍କର କ'ଣ ରହିଛି ଅଭିଭାଷଣ, ତାକୁ ମଧ୍ୟ ଆଜି ଏଇ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଚାଲନ୍ତୁ ଆଲୋଚନା କରିବା କେମିତି ଡାଇରେକ୍ଟର ସାର୍ ବା ସରକାର ମାନିଲେ ଏବେ ବି ଠିକା ଅଛି ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ତାକୁ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଲେଟର୍ ଆସିଛି, ଯେଉଁଟାକି ଆଜିକାର ଲେଟର୍ ରହିଛି, ଲେଟର୍ ନମ୍ବର ରହିଛି 20748। କାହାକୁ କରାହେଇଛି ଦେଖନ୍ତୁ, to all block education officer of the state, ଯେତିକି BEO ମାନେ ଅଛନ୍ତି ସମସ୍ତଙ୍କୁ କରାହେଇଛି। ସବଜେକ୍ଟ ରହିଛି report on daily attendance of teachers on strike. ଷ୍ଟ୍ରାଇକ୍ରେ ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କର ଡେଲି ଆଟେଣ୍ଡାନ୍ସ ରିପୋର୍ଟ ଦେବା ପାଇଁ। Madam, sir, you must be aware that some teachers are on strike at block and district point. ଆପଣମାନେ ନିଶ୍ଚିତ ଭାବେ ସଚେତନ ଅଛନ୍ତି ଯେ କିଛି ଟିଚର ଷ୍ଟ୍ରାଇକ୍ କରୁଛନ୍ତି ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ପଏଣ୍ଟରେ। Due to the strike, some school must have been affected partially or fully. କିଛି ଏଇ ଷ୍ଟ୍ରାଇକ୍ ଯୋଗୁଁ କିଛି ସ୍କୁଲ ଏଫେକ୍ଟେଡ଼ ହେଉଛି ପାର୍ସିଆଲି ବା ଫୁଲି। ତେଣୁ you are hereby directed to keep the records of teachers those are absent in the school due to strike. ତେଣୁ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ରେକର୍ଡ଼ ରଖିବା ପାଇଁ କେତେ ଜଣ ଟିଚର ଆବସେଣ୍ଟ ରହିଛନ୍ତି ସ୍କୁଲରେ due to strike and those have attended the school and performing their duties, ଏବଂ କେତେ ଜଣ ସ୍କୁଲ ଯାଉଛନ୍ତି ଏବଂ ତାଙ୍କର ଡ୍ୟୁଟି ପରଫର୍ମ କରୁଛନ୍ତି। Most particularly the contractual teachers. ଏଇଠୁ ଦେଖନ୍ତୁ, ଏଇଠୁ ଆପଣ ଜାଣିପାରିବେ ସରକାର କେମିତି ନିଜେ ମାନିଲେ ଏବେବି କଣ୍ଟ୍ରାକ୍ଚୁଆଲ ଟିଚର୍ସ ଅଛନ୍ତି, ଅର୍ଥାତ୍ ଠିକା ଶିକ୍ଷକ ଅଛନ୍ତି। କେବଳ ପ୍ରାଥମିକ ଶିକ୍ଷକଙ୍କୁ ବାହାନା କରି ବେନିଫିଟ୍ ନ ଦେବା ପାଇଁ ସେମାନଙ୍କୁ ସ୍କିମାଟିକ୍ କହୁଛନ୍ତି, କିନ୍ତୁ ପ୍ରକୃତରେ ଏବେ ବି ଆମେ ସରକାରଙ୍କ କଥାରୁ ଜାଣିପାରିଲେ ଏବେ ବି ଠିକା ସଂସ୍ଥା ଚାଲିଛି, ଅର୍ଥାତ୍ ଏବେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଠିକାରେ ଶିକ୍ଷକମାନେ ଅଛନ୍ତି, ତାଙ୍କର ଠିକା ଉଠାଯାଇନାହିଁ। Daily report must be sent to the Directorate of Elementary Education and detailed list has to be kept at the block point for future official purpose ପାଇଁ ତାକୁ ଆପଣଙ୍କର ରଖିବା ପାଇଁ କୁହାହେଇଛି। ତାପରେ daily Directorate of Elementary ଏଜୁକେସନକୁ ରିପୋର୍ଟ କରିବା ପାଇଁ ଏଇଟା ଅର୍ଜେଣ୍ଟ ଲେଟର୍ ଅଛି ବୋଲି କରିଛନ୍ତି। ତ ଏଇଭଳି ଆପଣଙ୍କର ଲେଟର୍ ପ୍ରତ୍ୟେକ ଦିନ ଆସିବ, ଏଥିରେ କୌଣସି ଭୟଭୀତ ହେବା ନାହିଁ। କାହିଁକି ନା ଦେଖନ୍ତୁ, ଗତକାଲି ଲେଟର୍ କରିଥିଲେ, ତ ଏଥିରୁ ଜାଣିଲେ ଯେ ଶିକ୍ଷକମାନେ ସେଥିରେ ବିଲକୁଲ ବି ଭୟଭୀତ ହେଉନାହାନ୍ତି। ତେଣୁ ପୁଣି ଥରେ ଆଜି ଗୋଟେ ଲେଟର୍ କଲେ। ତେଣୁ ସରକାରଙ୍କର ଏଇ ଲେଟର୍ ଯାହା ବି ଆସୁଛି, ଆପଣମାନେ ଡରନ୍ତୁ ନାହିଁ। ଯେତେ ସରକାର ଆପଣ ଲେଟର୍ କରିବେ, ସେତେ ମାତ୍ରାରେ ତୀବ୍ରତର ହେବା ଦରକାର ଆନ୍ଦୋଳନ। ତେଣୁ ବହୁ ଦେଖିଥିବେ ଆପଣଙ୍କର ଆଉ ଗୋଟେ ଜିନିଷ, ଏଇ ଯେଉଁ ଚିଠିଟି ରହିଛି, ସେଇ ଚିଠିରେ ଏଇ ଜିନିଷ ଲେଖି, ଯେମିତି ଏଥିରେ ଜଣେ ସାର୍ ଲେଖିଛନ୍ତି, ଏଇ ଜିନିଷ ଲେଖି ଆପଣ ପୋଷ୍ଟ କରନ୍ତୁ ସୋସିଆଲ ମିଡ଼ିଆରେ। ଏତେ ମାତ୍ରାରେ ପୋଷ୍ଟ ହେବା ଦରକାର, ସମସ୍ତେ ପବ୍ଲିକ ମଧ୍ୟ ଜାଣିବା ଦରକାର ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବି ଆପଣଙ୍କର କାର୍ଯ୍ୟକାରୀ ହେଉନି ଯେଉଁ ଆପଣଙ୍କର ଠିକା କଥା। ତ ଏଇ ଲେଟର ମାଧ୍ୟମରେ ସରକାର ଜାଣିବାକୁ ଚାହୁଁଛନ୍ତି କି କେତେ ଜଣ ଏଯାବତ୍ ଠିକା ଶିକ୍ଷକ ଅଛନ୍ତି। ନିଜ ତୁଣ୍ଡରେ ନିଜେ ମାନିଲେ ଯେ ଏବେ ବି ଓଡ଼ିଶାରେ ଠିକା ଶିକ୍ଷକ କାର୍ଯ୍ୟରତ, ଓଡ଼ିଶାରୁ ଏବେ ବି ଠିକାପ୍ରଥା ଉଚ୍ଛେଦ ହୋଇନାହିଁ। ତେଣୁ ଏ ଜିନିଷକୁ ସମସ୍ତେ ପୋଷ୍ଟ କରନ୍ତୁ ଆପଣଙ୍କର ଯେଉଁ ଫେସବୁକ୍ରେ। ଯେମିତି ଫେସବୁକ୍ରେ ଆପଣ ଆପଣଙ୍କର ଫଟୋ ଅପଲୋଡ଼ କରୁଛନ୍ତି, ଠିକ୍ ସେଇଭଳି ଏଇ ଚିଠିକୁ ଅପଲୋଡ଼ କରି ଏ ଲେଖା ଅପଲୋଡ଼ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଦାବି ରହିଛି ନିଶ୍ଚିତ ଭାବେ ପୂରଣ ହେବ। ତା ସହିତ ଆପଣଙ୍କର ଯେତେ ବି ଷ୍ଟ୍ରାଇକ୍ ହେଉଛି, ଯେତେ ସବୁ ଫଟୋ ଉଠାଉଛନ୍ତି, ତାକୁ ମଧ୍ୟ ଫେସବୁକ୍ ମାଧ୍ୟମରେ ପୋଷ୍ଟ କରନ୍ତୁ ଯେ ଏଇଟା ଆପଣଙ୍କର ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କେଉଁ ବ୍ଲକରେ। ସରକାର କାନକୁ ମଧ୍ୟ ଆପଣଙ୍କର ପଡ଼ିବା ଦରକାର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ତା ସହିତ ଚାଲନ୍ତୁ, ଯେଉଁ ଆଜି ଆପଣଙ୍କର ରାଲି ଥିଲା, ତାର ଟିକେ ଝଲକ ଦେଖିନେବା।
ହଉ, କିଛି ବ୍ୟସ୍ତ ନାହିଁ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ନମସ୍କାର ଜଣାଉଛି। କାଲି ରାତିରେ ଯେତେବେଳେ ଦୈତାରୀ ସାର୍ ମୋତେ ଫୋନ୍ କରିଥିଲେ, ଆପଣଙ୍କ ଦାବି ସମ୍ପର୍କରେ କହିଥିଲେ ଏବଂ ଆପଣ ମାନେ ସମସ୍ତେ ବିଓ ଅଫିସରେ ଧାରଣାରେ ବସିଛନ୍ତି ବୋଲି ମୁଁ ଶୁଣିଥିଲି ଏବଂ ମୁଁ କହିଥିଲି ଯେ ମୁଁ କାଲି ଯାଇକି ଆପଣମାନଙ୍କ ସହିତ ଆଲୋଚନା କରିବି। ଏବଂ କାଲି ରାତିରେ ମଧ୍ୟ ମୁଁ ଦୈତାରୀ ସାର୍ଙ୍କୁ ମୁଁ ପଠେଇଥିଲି, ମୁଁ ଟ୍ୱିଟ୍ କରିଥିଲି। ମୋ ଟ୍ୱିଟ୍ଟି ଯେ ଆପଣଙ୍କର ସମସ୍ତ ଦାବି ଜଷ୍ଟିଫାଏଡ୍, ସେଇ କଥାକୁ ଉଲ୍ଲେଖ କରିକି ମୁଁ ମଧ୍ୟ କାଲି ରାତିରେ ମୋର ଟ୍ୱିଟର ହ୍ୟାଣ୍ଡେଲରେ ମୁଁ ଟ୍ୱିଟ୍ କରିଥିଲି ଏ କଥା। ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କର ସମସ୍ତ ଦାବିକୁ ସମର୍ଥନ କରୁଛି ଏବଂ ବିଶେଷ ଭାବରେ ମୁଁ ଆମର ଅପୋଜିସନ ଲିଡର ତାଙ୍କ ସହିତ ଆଲୋଚନା କରିଛି ଏବଂ ଆସେମ୍ବଲିରେ ଆପଣ ଜାଣିଛନ୍ତି, ଅଧିବେଶନ 22 ତାରିଖରୁ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଥମ ଦାବି ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କ ଆଲୋଚନା ହେବ ଏବଂ ଏଇଟା ପ୍ରମୁଖ ଆମର। ଆମେ କୌଣସି ପ୍ରସଙ୍ଗରେ ଯେତେ ନ ଚର୍ଚ୍ଚା କଲେ ମଧ୍ୟ ଆପଣଙ୍କ କଥାକୁ ନିଶ୍ଚିତ ଭାବରେ ଆସେମ୍ବଲିରେ ଚର୍ଚ୍ଚାର ପରିଧିକୁ ଆଣିବୁ ଏବଂ ଆପଣଙ୍କର ଯେଉଁ ଜଷ୍ଟିଫାଇଡ୍ ଦାବି ଗୁଡ଼ିକ ଅଛି, ସେଗୁଡ଼ିକ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆଉ ବିଶେଷ ଭାବରେ କହିବାକୁ ଚାହେଁ ଯେ ମୁଁ ମଧ୍ୟ, ମୋ ବାବା ଜଣେ ଶିକ୍ଷକ ଥିଲେ, ମୁଁ ସେ ଶିକ୍ଷା ପରିବେଶରୁ ଆସିଛି। ତେଣୁ ଆପଣମାନଙ୍କର ଶିକ୍ଷାବିତର ପରିବାରରେ କ'ଣ ଘଟଣା ଘଟେ, ଏଗୁଡ଼ିକ ମୁଁ ପିଲାବେଳୁ ଦେଖିକି ଆସିଛି ଏବଂ କହିଦେବାକୁ ଚାହେଁ ଯେ ଗୋଟିଏ ଶାସନ ବ୍ୟବସ୍ଥା କିମ୍ବା ଦେଶର ଭବିଷ୍ୟତକୁ ଯଦି ନଷ୍ଟ କରିବାକୁ ଥାଏ, ତେବେ ଶିକ୍ଷା ବ୍ୟବସ୍ଥାକୁ ଯଦି ଆପଣ ନଷ୍ଟ କରିଦେବେ, ତେବେ ସୁଶାସନର କଥା କେବେ ଆସିବ ନାହିଁ। ସାଉଥ ଆଫ୍ରିକାରେ ଗୋଟିଏ ୟୁନିଭର୍ସିଟି ସାମ୍ନାରେ ଲେଖା ହେଇଥିଲା ଗୋଟେ ବୋର୍ଡଟା, ସେଥିରେ ଉଲ୍ଲେଖ ଥିଲା ଯେ "If you want to destroy a nation, you don't need atomic bomb. Just destroy the education system, the country will collapse." ଶିକ୍ଷା ମଣିଷ ଗଢ଼ିବା ପାଇଁ ଶିକ୍ଷକର ଭୂମିକା କେତେ ବଡ଼, ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ ଏବଂ ଆପଣମାନେ ତ ଶିକ୍ଷକ, ଆପଣଙ୍କୁ ଏ ଉଦ୍ଦେଶ୍ୟରେ କହିବାର କୌଣସି ଆବଶ୍ୟକତା ନାହିଁ। ଜନସାଧାରଣ ଜାଣିବା କଥା ଯେ ଆଜି ଶିକ୍ଷାର ଅଭିବୃଦ୍ଧି ନହେଲେ, ଶିକ୍ଷାର ଯଦି ପିଲାମାନେ ଶିକ୍ଷିତ ହୋଇ ନପାରିବେ, ତେବେ ତାଙ୍କର ଭବିଷ୍ୟତ ଅନ୍ଧକାର। ଏବଂ ଯେଉଁଭଳି ଭାବରେ ଏ ସରକାର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଦେବାକୁ ଚାହୁଁଛି, ଏହା କେବେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆପଣ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି। ଆପଣ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ମୁଁ କଟୁ ମନ୍ତବ୍ୟ ଦେବାକୁ ଚାହେଁ ନାହିଁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି ଶିକ୍ଷକର ଅବସ୍ଥା ଠିକ୍ ରହିବ ନାହିଁ, ଶିକ୍ଷକ ତା ଦରମା ଠିକ୍ସେ ପାଇବ ନାହିଁ, ତାର ଗୋଟେ ସିକ୍ୟୁରିଟି ନଥିବ, ସେ ପେନସନ୍ ପାଇବ ନାହିଁ, ତେବେ ସେ କ'ଣ ଶିକ୍ଷା ଦେବ? ନିଜର ପିଲାମାନଙ୍କ ଭବିଷ୍ୟତ କଥା ସେ କ'ଣ ଚିନ୍ତା କରିବ? ନିଜର ଭବିଷ୍ୟତ ପାଇଁ ସେ ସୁରକ୍ଷିତ ନୁହଁ। ନିଜର ଭବିଷ୍ୟତ ଯଦି ସୁରକ୍ଷିତ ନୁହଁ, ସିଏ ନିଜ ପିଲାମାନଙ୍କର ଭବିଷ୍ୟତ ପ୍ରତି ତାର ସନ୍ଦେହ, ସିଏ କ'ଣ ପିଲାମାନଙ୍କୁ ମଣିଷ କରିବାକୁ ଚାହିଁବ? ତେଣୁ ତଥାପି ଆପଣମାନେ ଏତେ କଷ୍ଟରେ ରହି ମଧ୍ୟ ଆପଣଙ୍କର ଯେଉଁ ପ୍ରାଥମିକତା, ଯେଉଁ ପ୍ରାୟୋରିଟି, ଆପଣଙ୍କର ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆପଣମାନଙ୍କର, ସେଥିପାଇଁ ଆପଣମାନେ ସବୁବେଳେ ଆପଣମାନଙ୍କୁ ନତ ମସ୍ତକରେ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି ଯେ ଏତେ କଷ୍ଟ ସହିକି ମଧ୍ୟ ଆପଣ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଏବଂ ମୁଁ ମଧ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଟିକେ ହଉ, ଏ ସରକାରଙ୍କର ଟିକେ ସଦ୍ବୁଦ୍ଧି ହଉ, ଏ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ପୂରଣ କରନ୍ତୁ। କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମଣିଷ ଗଢ଼ା ହୁଏ ନାହିଁ। ରଙ୍ଗ ମାରିଦେଲେ କିମ୍ବା କାଲି ମୁଁ ପଠେଇଥିଲି ଗୋଟେ ଓଡ଼ିଶା ପଲ୍ସର ଗୋଟେ ଦୁର୍ଗା ବାବୁଙ୍କର ଗୋଟେ ସେ ୱେବ୍ ଚ୍ୟାନେଲରେ ଗୋଟେ ତାଙ୍କର କରିଥିଲେ। ଶୁଣିକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି ଯେ 50,000 ଶିକ୍ଷକ ବର୍ତ୍ତମାନ ଭ୍ୟାକେଣ୍ଟ ଅଛନ୍ତି, ଭ୍ୟାକେନ୍ସି 50,000, 50,000 ଶିକ୍ଷକ ଭ୍ୟାକେଣ୍ଟ ଅଛନ୍ତି। ତାର କିଭଳି ପରିପୂର୍ଣ୍ଣ ହେବ, ସେଥିପାଇଁ ତାଙ୍କର ପ୍ରୟାସ ହେଉନାହିଁ।
ଏବଂ ବର୍ତ୍ତମାନ ଯେଉଁ 20,000 ଶିକ୍ଷକଙ୍କ ନିଯୁକ୍ତି କଥା କହୁଛନ୍ତି, ସିଏ ବି କଣ୍ଟ୍ରାକ୍ଚୁଆଲ, ସେମାନଙ୍କର ପରମାନେଣ୍ଟ ଶିକ୍ଷକତା ତାଙ୍କୁ ଦିଆଯାଉନି। ତ ଏଗୁଡ଼ିକ କଣ୍ଟ୍ରାକ୍ଚୁଆଲ ପଦ କାହିଁକି ରହିବ? ସରକାର ଯେତେବେଳେ ଭ୍ୟାକେନ୍ସି, ଯେତେବେଳେ 3 ବର୍ଷ ଭିତରେ 22,000 ଶିକ୍ଷକ ରିଟାୟାର କରିଛନ୍ତି, ଏଇ ଗତ 3 ବର୍ଷ 20, 21, 22, 3 ବର୍ଷ ଭିତରେ 21,800 ଟିଚର୍ସ ରିଟାୟାରମେଣ୍ଟ ତାଙ୍କର ରିଟାୟାର କରିଛନ୍ତି। ତା ଏଗେନଷ୍ଟରେ ଏବଂ ସେଗୁଡ଼ାକ ଯେତେବେଳେ ପରିସଂଖ୍ୟାନକୁ ଆପଣ ଆଡ୍ କରିବେ, 50,000 ଶିକ୍ଷକ ବର୍ତ୍ତମାନ ଭ୍ୟାକେଣ୍ଟ ଅଛନ୍ତି। ସେ ପୋଷ୍ଟ ଗୁଡ଼ିକ କିଭଳି ଫିଲ୍ଅପ୍ ହୋଇପାରିବ, କିଭଳି ଦରମା, ସେଣ୍ଟ୍ରାଲ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ସେଣ୍ଟ୍ରାଲ ୱେଜେସ୍ ଆପଣଙ୍କ ପାଇବାକୁ ହକଦାର ଆଉ ନିଶ୍ଚିତ ହକଦାର। ଆପଣ ସବୁ କ୍ଷେତ୍ରରେ ମନ୍ଦିର, କୋଠା ଘର ଏଗୁଡ଼ିକ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଆପଣ ଆଗେଇ ଆସୁଛନ୍ତି। ଅଥଚ ଯୋଉଟା ଶିକ୍ଷକର ମେନ୍ ଦାବି, ଯୋଉଟା ପିଲାମାନଙ୍କର ମଣିଷ ଗଢ଼ିବାର ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତାକୁ ଆପଣ ଲକ୍ଷ୍ୟ କରୁନାହାନ୍ତି। ଆପଣ